ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ରାଜନୀତି ବେଶ୍ ସରଗରମ ଥିବାବେଳେ ଓଡ଼ାପଡ଼ା ବ୍ଲକ ବଦାଳ ପଞ୍ଚାୟତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାର୍ଥୀ ଭୋଟରମାନଙ୍କୁ ମନାଇବା ପାଇଁ ଅଭିନବ ଢଙ୍ଗରେ କରୁଛନ୍ତି ପ୍ରଚାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ଯୁବପିଢ଼ି ଓ ଉଚ୍ଚଶିକ୍ଷିତ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଦାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ଅଭିନବ ପ୍ରୟାସରେ ଭୋଟରମାନଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ସାରା ଓଡ଼ିଶାରେ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଚିତ୍ତାକର୍ଷକ ଅଭିନୟ କରିଥିବା କଳାକାର ନରେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଦୁଇ ସାଥୀ କଳାକାର ଶନିବାର ଆସି ବଦାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
କଂସାସୁର ମୁହିଁ ଏହି ବଦାଳ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାବୁ ମୋରି ସମ୍ମୁଖରେ ଏବେ ସମସ୍ତ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଗ୍ରାମର ସମସ୍ତ ଅସୁବିଧା, ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ କରିବେ। ମନୋନୀତ ହେଇସାରିଲା ପରେ ସରପଞ୍ଚ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଛନ୍ତି ମୋରି ସମ୍ମୁଖରେ ତାଙ୍କର ଭୋଟର ଭାଇମାନଙ୍କୁ। ତ୍ରିପୁର ବିଜୟୀ କଂସାସୁର ଏହା ଶୁଣି ଅତ୍ୟନ୍ତ ପ୍ରୀତ। ମୁଁ ମଧ୍ୟ ଚାହେଁ ଏହି ବୋଦାଳ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହିସାବରେ ଛିଡ଼ା ହୁଅନ୍ତୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାବୁ। ଏହା ହେଉଛି ଦେବଦେବ ମହାଦେବଙ୍କ ଠାରେ ପ୍ରାର୍ଥନା ବୀର କଂସାସୁର।
ପୂର୍ଣ୍ଣଚନ୍ଦ୍ର ଜଣେ ଉଚ୍ଚ ଶିକ୍ଷିତ ଏବଂ ଲୋକପ୍ରିୟ ଯୁବକ। ଲୋକମାନେ ତାଙ୍କୁ ସମର୍ଥନ ଜଣାଇ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣ କେଉଁ ପଞ୍ଚାୟତର ଟିକେ କୁହନ୍ତୁ।
ବୋଦାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ଲଢ଼ୁଛି ମୁଁ।
କ'ଣ ଆପଣଙ୍କର ଭୋଟରମାନଙ୍କୁ କହିବେ ଟିକେ କୁହନ୍ତୁ।
ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀମାନଙ୍କୁ ଏବଂ ମୋର ଗୁରୁଜନ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ମୁଁ ହାତ ଯୋଡ଼ି ମୁଁ ନମସ୍କାର କରି କହୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ି କହୁଛି, ଆପଣ ମୋତେ ଏଇ 5 ବର୍ଷ ଭୋଟ ଦିଅନ୍ତୁ। ଆପଣଙ୍କ ପଛରେ ମୁଁ ସବୁବେଳେ ରହିବି, ଆପଣଙ୍କର ସମସ୍ୟାର ସମାଧାନ କରିବି ଏବଂ ଆପଣଙ୍କୁ ମୁଁ ଯେକୌଣସି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଯେକୌଣସି ଇନ୍ଦିରା ଆବାସ ଘର, ବିଜୁ ପକ୍କା ଘର, ପାନୀୟ ଜଳର ସୁବିଧା ଏବଂ ରାସ୍ତାଘାଟ ସବୁ ପ୍ରକାର ସୁବିଧା ସୁଯୋଗ ମୁଁ କରିବି।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।